Welcome to my channel MTH Gyan. ଆଜି ଆମ ଓଡ଼ିଶାର ଅନଲାଇନ୍ ଟିଚର ଟ୍ରେନିଂର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ କ'ଣ ସବୁ ଆଲୋଚନା ହେଇଛି, କେଉଁ କେଉଁ ବିଷୟବସ୍ତୁ ଥିଲା ଏବଂ କେଉଁ ଆରପି ମହାଶୟମାନେ ସବୁ କେଉଁ କେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ, କ'ଣ ସବୁ ଆସାଇନମେଣ୍ଟ ଥିଲା, ଟୋଟାଲ ଏ ଭିଡ଼ିଓରେ ଆପଣ ସବୁ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନୀୟ ସରୋଜ ସାର୍ ସର୍ବପ୍ରଥମେ ଟ୍ରେନିଂ କାର୍ଯ୍ୟଟି ଶୁଭାରମ୍ଭ କରିଥିଲେ। ତାଙ୍କର ଅନୁରୋଧ କ୍ରମରେ ପ୍ରଥମ ଅଧିବେଶନ ଆମର ପବିତ୍ରା ମ୍ୟାମ୍ ନେଇଥିଲେ। ତାଙ୍କର ପ୍ରଥମ ସେସନ୍ ଥିଲା। ସେ ପ୍ରଥମ ସେସନରେ ଆଇଭିଆର୍ ଉପରେ ଆଲୋଚନା କରିଥିଲେ। IVR, what is IVR, where it work, what we need ଆଉ ପ୍ରୋସେସର ଉପରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ ଏବଂ ସରୋଜ ସାର୍ ମଧ୍ୟ ତାଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। ପରବର୍ତ୍ତୀ ସେସନରେ ଆମର ଯାମିନୀ ସାର୍ ସେ ଗୁଗଲ ଡ୍ରାଇଭ୍ ଉପରେ ଆଲୋଚନା କରିଥିଲେ। ଗୁଗଲ ଡ୍ରାଇଭ୍ ଆପ୍ ଉପରେ ଆଲୋଚନା କରିଥିଲେ। ଏଇ ଗୁଗଲ ଡ୍ରାଇଭ୍ରେ ଫାଇଲ୍ କେମିତି ଆପଣ ସେଭ୍ କରିବେ, ଗୁଗଲ ଡ୍ରାଇଭ୍ରେ ଫାଇଲ୍ ଡାଉନଲୋଡ୍ କରି କେମିତି କରିବେ, ସେଣ୍ଡ କେମିତି କରିବେ, ଟୋଟାଲି ସେ ଟିକିନିକି କରିକି ଆଲୋଚନା କରିଥିଲେ। ସୋନାଲି ମ୍ୟାମ୍ ଗୁଗଲ ଡକ୍ସ ଉପରେ ଆଲୋଚନା କରିଥିଲେ। ସେ ଗୁଗଲ ଡକ୍ସରେ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ, paragraph writing, working people at a time, so many people working in this Google Docs, file send and link, ଆଉ ୟାକୁ ମଧ୍ୟ ପ୍ଲସ୍ କରିଥିଲେ ଆମର ସରୋଜ ସାର୍। ଆଉ ଏକା ସାଙ୍ଗରେ ମଧ୍ୟ 10ରୁ 12 ଜଣ ମଧ୍ୟ ଏଠି ଇଏ ରାଇଟିଂ କରିକି ମଧ୍ୟ ଆମର ଏକ୍ଜାମ୍ପଲ ସବୁ ଆମର ଶିବିରରେ ପ୍ରଦାନ କରିଥିଲେ। ପରବର୍ତ୍ତୀ ସେସନ୍ ଥିଲା ଆମର ସେସନ୍ 4। ଏଇଟା ଥିଲା ଆମର ଗୁଗଲ ସିଟ୍ ଉପରେ। ଏହି ଗୁଗଲ ସିଟ୍ ଉପରେ ଆମର ଅମୂଲ୍ୟ ସାର୍ ନେଇଥିଲେ ଏବଂ ସେ create a Google sheet, Google ସିଟ୍ରେ କେମିତି ପାରାଗ୍ରାଫ ରାଇଟିଂ କରିବେ, ତାପରେ ଟେବୁଲ ମେକିଂ କରିବେ, ତାପରେ ଫାଇଲକୁ ସେଣ୍ଡ କରିବେ, ଲିଙ୍କ ସେଣ୍ଡ କେମିତି କରିବେ, ଟୋଟାଲ ଏ ଗୁଗଲ ସିଟ୍ ଉପରେ ଆଲୋଚନା କରିଥିଲେ। ପରବର୍ତ୍ତୀ ସେସନରେ ଆମର ଥିଲା ପଞ୍ଚମ ସେସନ। ଏହି ସେସନରେ ଆମର ଗୁଗଲ ସ୍ଲାଇଡ୍ ଉପରେ ଆଲୋଚନା ହେଇଥିଲା। ଏଇଟା ଆମର ଗୁଗଲ ସ୍ଲାଇଡ୍ ଉପରେ ଆଲୋଚନା କରିଥିଲେ ଆମର ପାୟଲ ମ୍ୟାମ୍। ସେ ସୁନ୍ଦର ଭାବରେ ଗୁଗଲ ସ୍ଲାଇଡ୍ର କ୍ରିଏଟ୍ ଆକାଉଣ୍ଟ ଉପରେ, ତାପରେ ଗୁଗଲ ସ୍ଲାଇଡ୍ରେ କେମିତି ପିକ୍ଚର ଆଡ୍ କରିବେ ଏବଂ ଗୁଗଲ ସ୍ଲାଇଡ୍ରେ କେମିତି ପ୍ରେଜେଣ୍ଟେସନ୍ ରେଡି କରିବେ ପାୱାର ପଏଣ୍ଟ ପରି ଏବଂ ଲିଙ୍କ ସେୟାର, ଫାଇଲ୍ ସେଭ୍ ସବୁ ଟୋଟାଲ ସେ ଗୁଗଲ ସ୍ଲାଇଡ୍ ଉପରେ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କର ମଧ୍ୟ ଯେଉଁ ଯଦି କ୍ୱେଶ୍ଚନ୍ ଥିଲା, ତାକୁ ମଧ୍ୟ ସେ ସମାଧାନ କରିଥିଲେ। ପରବର୍ତ୍ତୀ ସେସନରେ ଆମର ପବିତ୍ରା ମ୍ୟାମ୍ ୟୁଟ୍ୟୁବ ଉପରେ ଆଲୋଚନା କରିଥିଲେ। ସେ ୟୁଟ୍ୟୁବ କ'ଣ, ୟୁଟ୍ୟୁବରେ କେମିତି ଆକାଉଣ୍ଟଟା କ୍ରିଏଟ୍ କରିପାରିବେ, ୟୁଟ୍ୟୁବରେ ଲଗ୍ଇନ୍ କେମିତି କରିବେ ଏବଂ ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବେ ଏବଂ ସେଇ ଭିଡ଼ିଓର ଲିଙ୍କ କେମିତି ଆପଣ ସେୟାର କରିବେ ସବୁ ଗ୍ରୁପରେ, ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଇମେଲରେ ହଉ, ଟୋଟାଲ ଡିଟେଲ୍ସ ଆମର ପବିତ୍ର ମ୍ୟାମ୍ ଏହି ଆମର ଟ୍ରେନିଂରେ ଆଲୋଚନା କରିଥିଲେ ଆଉ ସମସ୍ତଙ୍କୁ ସଠିକ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଆମର ସେସନରେ ଆମର ଦୁର୍ଗା ସାର୍ ସେ ଟେଲିଗ୍ରାମ ଉପରେ ଆଲୋଚନା କରିଥିଲେ। ଟେଲିଗ୍ରାମର ଟୋଟାଲ ଜିନିଷ ଉପରେ ସେ ଆଲୋଚନା କରିଥିଲେ। ଟେଲିଗ୍ରାମ କ'ଣ, ଟେଲିଗ୍ରାମର ଆକାଉଣ୍ଟ କିପରି କ୍ରିଏଟ୍ ହେବ, ଟେଲିଗ୍ରାମରେ ଆପଣ କେମିତି ଭିଡ଼ିଓ, ଇମେଜେସ୍, ଫାଇଲ୍ ସେଣ୍ଡ କରିବେ, ଟୋଟାଲ ସେମାନେ ଏଠି ଆଲୋଚନା କରିଥିଲେ। ଆଉ ୟା ସହିତ ପ୍ଲସ୍ କରିଥିଲେ ଆମର ସରୋଜ ସାର୍ ଯେ ଟେଲିଗ୍ରାମରେ କେମିତି ଆପଣ ତିନିଟା ଅପସନ୍କୁ ଆପଣ ବନ୍ଦ କରି ରଖିଲେ ଆପଣଙ୍କର ଡାଟା ବା ମେମୋରି କେମିତି ଲସ୍ ହେବ ନାହିଁ, ସେସବୁ ମଧ୍ୟ ଆମର ସରୋଜ ସାର୍ ଏଠି ସମସ୍ତ ଶିବିର କର୍ମୀମାନଙ୍କୁ ଜଣାଇଥିଲେ। ଏବଂ ଏଇ ଯେଉଁ ୟୁଟ୍ୟୁବ ଉପରେ ମଧ୍ୟ ସରୋଜ ସାର୍ ଲାଇଭ୍ କେମିତି ଯିବେ ୟୁଟ୍ୟୁବରେ, ସେ ମଧ୍ୟ ଏଇଟା ସେଠି ଆଲୋଚନା କରିଥିଲେ। ପରବର୍ତ୍ତୀ ସେସନ୍ ଥିଲା ଆସାଇନମେଣ୍ଟର। ଆସାଇନମେଣ୍ଟ ଶ୍ରଦ୍ଧା ମ୍ୟାମ୍ ଡେ 2ର ଆସାଇନମେଣ୍ଟ ଉପରେ ଆଲୋଚନା କରିଥିଲେ। ଡେ 2ର ଆସାଇନମେଣ୍ଟ 1ରେ ଥିଲା design something a Google sheet।
ତାପରେ ଦୁଇରେ କ'ଣ ଥିଲା ଦେଖନ୍ତୁ, prepare Google Form to make student attendance, then transferring Google Form data to Google Sheet, prepare a Google Docs with all topic covered in 2 days. ଏଇ 2 ଡେଜ୍ରେ ଯେତିକି ଆମର ଜିନିଷ ଆଲୋଚନା ହେଇଛି, ଟୋଟାଲ ଆପଣ ସେ ଜାଗାରେ ଗୋଟେ ଡକ୍ସ ଫାଇଲ୍ କ୍ରିଏଟ୍ କରିବେ। ପାଞ୍ଚରେ ଥିଲା save all the assignment on your Google Drive and share link with, ଗୋଟେ ଆମର ଇମେଲ୍ ମଧ୍ୟ ଦେଇଥିଲେ। ସେଠି ଯେତେ ସବୁ ଆମର ଏସବୁ କାମ ହେଇଛି, ଆପଣ ଗୁଗଲ ଡ୍ରାଇଭରେ ସେଭ୍ କରିବେ ଏବଂ ଏଇ ଯେଉଁ ଇମେଲ୍ ଆଇଡିଟା ଦିଆହେଇଛି, ଏଠି ସେୟାର କରିବେ। ସ୍କ୍ରିନସଟ୍ ହଉ, ରେକର୍ଡ଼ିଂ ହଉ ବା ଟେଲିଗ୍ରାମରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଆଶା କରୁଛୁ ଭିଡ଼ିଓରେ ମୁଁ ସଂକ୍ଷିପ୍ତ ଭାବରେ ସମସ୍ତ ତଥ୍ୟ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Thank you to all RPs.